ଫାଷ୍ଟ କ୍ୟାରିୟରରେ ଫାଷ୍ଟ ମୁଭି ହେଉଛି ଅମ୍ଲାନ ଭାଇ ସହିତ, ସପନର ପଥେ ପଥେ ସିଧା ଟିଭି ତରଫରୁ କରିଥିଲୁ। ସେତେବେଳେ ଗୋଟେ ଡିଷ୍ଟର୍ବାନ୍ସ ଯୋଗୁଁ ମାନେ ସେ ସିନେମାଟି ମୁଁ କମ୍ପ୍ଲିଟ୍ କରିପାରିନଥିଲି, ମାନେ ଯେହେତୁ ଗୋଟେ ଚ୍ୟାନେଲର ଯୁକ୍ତି ଥିଲା। ତାପରେ ସିନେମା ଆଉ ଗୋଟେ ଥିଲା ଯେଉଁଟାକି କୃଷ୍ଣଲୀଳା, ସେଟା ସେକେଣ୍ଡ ସବଜେକ୍ଟ ଥିଲା। ଏଇଟା ହେଉଛି ଥାର୍ଡ଼ ସବଜେକ୍ଟ ଶିକାର, ଯେଉଁଟାକି ମାନେ ଅମ୍ଲାନ ଭାଇ, ମୁଁ, ଏଲିନା, ସୁପ୍ରିୟା ସମସ୍ତେ ମିଶିକି ଗୋଟେ ଫୋର୍ କମ୍ବିନେସନ୍ ମାନେ କମ୍ବିନେସନ୍ ଆସୁଛୁ।
ଆପଣ କାହାକୁ ଶିକାର କରୁଛନ୍ତି, ଏଲିନାଙ୍କୁ ନା ସୁପ୍ରିୟା?
ସେଇଟା ଜାଣିବାକୁ ହେଲେ ଆପଣମାନଙ୍କୁ ରଜକୁ ଅପେକ୍ଷା କରିବାକୁ ପଡ଼ିବ। ବାହା ହେଲେ ମାନେ ସମସ୍ତେ କୁହନ୍ତି ବାହା ହେଇଯାଅ, ବାହା ହେବାଟା ଗୋଟେ ସଫଳତାର ମାନେ ସେକେଣ୍ଡ ଷ୍ଟେପ୍ ଚାବିକାଠି ନୁହେଁ। ଆକ୍ଚୁଆଲି ତମେ ସକ୍ସେସ୍ ହୁଅ, ତାପରେ ବାହା ହୁଅ।
ସମସ୍ତେ କୁହନ୍ତି କିନ୍ତୁ ନାରୀ ପ୍ରତ୍ୟେକ ପୁରୁଷ ପଛରେ ନାରୀର ହାତ, ନାରୀ
ନାରୀର ହାତ ଥାଏ। ସେଇଟା କେତେବେଳେ କୁହନ୍ତି? ଯେତେବେଳେ ସେ ପୁଅଟି ନା କିଛି ସକ୍ସେସ୍ ହୁଏନି, ତାପରେ ଲୋକମାନେ କୁହନ୍ତି ବାହା ହେଇଯା, ସକ୍ସେସ୍ ହେଇଯିବ। ଚୁଟି ଆକ୍ଚୁଆଲି ନାଇଁ, ମୁଁ ଏତେ ଦିନ ହେଲା ଚୁଟିଟା ବଢ଼େଇକି ଯେଉଁ ଏତେ ଲମ୍ବା ଲମ୍ବା ଚୁଟି କରିଛି, ତାକୁ ଏତେ ଶୀଘ୍ର କାଟିବା ପାଇଁ ଚାହୁଁନି। କିନ୍ତୁ ଶିକାର ମୁଭିରେ 100% ଚୁଟି କାଟିବି। ତ ପ୍ରେଜେଣ୍ଟ ଲୁକ୍ ଏଇଟା, ଆଉ ଫ୍ଲାସବ୍ୟାକ୍ ସବଜେକ୍ଟରେ ଆଉ ଗୋଟେ ନୂଆ ଲୁକ୍ ଦେଖିବାକୁ ପାଇବେ। ଆକ୍ଚୁଆଲି ଅମ୍ଲାନ ଭାଇ ସହିତ ଏଇଟା ମୋ ପ୍ରଥମ ନୁହେଁ, ମୋ ଫାଷ୍ଟ କ୍ୟାରିୟରରେ ଫାଷ୍ଟ ମୁଭି ହେଉଛି ଅମ୍ଲାନ ଭାଇ ସହିତ, ସପନର ପଥେ ପଥେ ସିଧା ଟିଭି ତରଫରୁ କରିଥିଲୁ। ସେତେବେଳେ ଗୋଟେ ଡିଷ୍ଟର୍ବାନ୍ସ ଯୋଗୁଁ ମାନେ ସେ ସିନେମାଟି ମୁଁ କମ୍ପ୍ଲିଟ୍ କରିପାରିନଥିଲି, ମାନେ ଯେହେତୁ ଗୋଟେ ଚ୍ୟାନେଲର ଯୁକ୍ତି ଥିଲା। ତାପରେ ସିନେମା ଆଉ ଗୋଟେ ଥିଲା ଯେଉଁଟାକି କୃଷ୍ଣଲୀଳା, ସେଟା ସେକେଣ୍ଡ ସବଜେକ୍ଟ ଥିଲା। ଏଇଟା ହେଉଛି ଥାର୍ଡ଼ ସବଜେକ୍ଟ ଶିକାର, ଯେଉଁଟାକି ମାନେ ଅମ୍ଲାନ ଭାଇ, ମୁଁ, ଏଲିନା, ସୁପ୍ରିୟା ସମସ୍ତେ ମିଶିକି ଗୋଟେ ଫୋର୍ କମ୍ବିନେସନ୍ ମାନେ କମ୍ବିନେସନ୍ ଆସୁଛୁ। ଡେଫିନେଟଲି ସବଜେକ୍ଟଟି ବହୁତ ଡିଫରେଣ୍ଟ ଅଛି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସବଜେକ୍ଟକୁ ନେଇକି।
ଆପଣ କାହାକୁ ଶିକାର କରୁଛନ୍ତି, ଏଲିନାଙ୍କୁ ନା ସୁପ୍ରିୟା?
ସେଇଟା ଜାଣିବାକୁ ହେଲେ ଆପଣମାନଙ୍କୁ ରଜକୁ ଅପେକ୍ଷା କରିବାକୁ ପଡ଼ିବ।
ରଜକୁ ଅପେକ୍ଷା?
ହଁ, ସେଇଟା ମୁଁ ଶିକାର କରୁଛି କି ଆଉ କିଏ ଶିକାର କରୁଛି କି ମୁଁ ଶିକାର ହେଉଛି, ସେଇଟା ଜାଣିବା ପାଇଁ ହେଲେ ରଜକୁ ଅପେକ୍ଷା କରିବାକୁ ପଡ଼ିବ।
ଶିକାର ବି ହୁଅନ୍ତି?
ହଁ, ଅବଭିୟସଲି ସମସ୍ତେ ଶିକାର ହୁଅନ୍ତି, ଶିକାରୀ।
ଆଚ୍ଛା, ଆ ଭିତରେ ଲେଡିଜ ଶିକାରର ଶିକାରୀ ହେଉଛି, ମାନେ ଶିକାରୀର ଶିକାର ହେଉଛନ୍ତି ନା ଅମ୍ଳାନଙ୍କ ଦ୍ୱାରା ଶିକାର ହେଉଛନ୍ତି?
ସେଇଟା ତ ଜାଣିବାର, ସେଇଟା ପାଇଁ ଜାଣିବା ପାଇଁ ରଜକୁ ଅପେକ୍ଷା କରିବାକୁ ପଡ଼ିବ, ରାଇଟ୍? ସେ ଆକ୍ଚୁଆଲି ଶିକାରକୁ ଦେଖିବାକୁ ଗଲେ ରଜକୁ ଅପେକ୍ଷା କରିବାକୁ ପଡ଼ିବ।
ଭାଇ, ବହୁତ ବାହାଘର ଦେଖିଦେଲି ତ, ମୁଁ ଦାଢ଼ି ଫାଢ଼ି ପାଚିଗଲାଣି। ମୁଁ କହୁଛି ତମେ କେବେ ବାହା ହବ?
ଆକ୍ଚୁଆଲି ସୀମା, ତମେ ଆଗ ବାହା ହେଇଯାଅ, ତାପରେ ତମ ବାହାରେ ଖାଇସାରିଲା ପରେ ଯାଇକି ଆମେ ବାହା ହବୁ। ଆଗ ମୁଁ ସବୁବେଳେ ଭାବେ କି ନିଜ ଲାଇଫ୍ରେ ନିଜେ କିଛି ଗୋଟେ ସକ୍ସେସ୍ ବନ, କିଛି ଗୋଟେ କର, ଆଗ ଲାଇଫ୍ରେ କିଛି ଗୋଟେ ପରିଚୟ ପାଅ, ତାପରେ ଯାଇକି ବାହା ହୁଅ। ନହେଲେ ଯେଉଁ ସ୍ତ୍ରୀଟି ଆସିବ ତାକୁ ଆମେ କ'ଣ ଖାଇବାକୁ ଦେବୁ, କ'ଣ କେମିତି ରଖିବୁ, କେମିତି?
ଖାଇବାକୁ ଦେବା ପାଇଁ ତ।
ଏତେ ସୁନ୍ଦର ଚୁଟି ରଖିଛନ୍ତି।
ମାନେ ଚୁଟି ଖାଇବାକୁ ଦେବି ଆଉ ନାଇଁ। ଗୋଟେ ବାହା ହେଲେ ମାନେ ସମସ୍ତେ କୁହନ୍ତି ବାହା ହେଇଯାଅ, ବାହା ହେବାଟା ଗୋଟେ ସଫଳତାର ମାନେ ସେକେଣ୍ଡ ଷ୍ଟେପ୍ ଚାବିକାଠି ନୁହେଁ। ଆକ୍ଚୁଆଲି ତମେ ସକ୍ସେସ୍ ହୁଅ, ତାପରେ ବାହା ହୁଅ।
ସମସ୍ତେ କୁହନ୍ତି କିନ୍ତୁ ନାରୀ ପ୍ରତ୍ୟେକ ପୁରୁଷ ପଛରେ ନାରୀର ହାତ, ନାରୀ ଥିଲେ
ନାରୀର ହାତ ଥାଏ। ସେଇଟା କେତେବେଳେ କୁହନ୍ତି? ଯେତେବେଳେ ସେ ପୁଅଟି ନା କିଛି ସକ୍ସେସ୍ ହୁଏନି, ତାପରେ ଲୋକମାନେ କୁହନ୍ତି ବାହା ହେଇଯା, ସକ୍ସେସ୍ ହେଇଯିବ। ଯେଉଁ ଲୋକଟି ସକ୍ସେସ୍ ହେଉନି, ତା ବାହା ହେଇଗଲେ କେମିତି ସକ୍ସେସ୍ ହେଇଯିବ? ସେଇଟା ମୁଁ ବି ବୁଝିପାରେନି। ଆଉ ଗୋଟେ ସକ୍ସେସଫୁଲ୍ ନହେଲା ଯାଏଁ ଗୋଟେ ବାପା କେବେ ତା ଝିଅକୁ ଦେବ କି? ଦବନି। ତମେ ନିଜେ ବାହା ହେବ ଗୋଟେ ବିନା ସକ୍ସେସଫୁଲ୍ ମଣିଷକୁ ଆଉ ତାହେଲେ?
ହଉ ଯେ, ଚୁଟି କାଟିବାକୁ କଣ ଗର୍ଲଫ୍ରେଣ୍ଡ ମନା
ଚୁଟି ଆକ୍ଚୁଆଲି ନାଇଁ, ମୁଁ ଏତେ ଦିନ ହେଲା ଚୁଟିଟା ବଢ଼େଇକି ଯେଉଁ ଏତେ ଲମ୍ବା ଲମ୍ବା ଚୁଟି କରିଛି, ତାକୁ ଏତେ ଶୀଘ୍ର କାଟିବା ପାଇଁ ଚାହୁଁନି। କିନ୍ତୁ ଶିକାର ମୁଭିରେ 100% ଚୁଟି କାଟିବି। ହଁ, ନଣ୍ଡା ହେଇଯିବି ନା ଏ ସବଜେକ୍ଟ। ନଣ୍ଡା କାହିଁ ହେବି? ଚୁଟି କାଟିବା ମାନେ କ'ଣ ନଣ୍ଡା? ମାନେ ଆଇଦର ଜିରୋ ନଟେ ତ 100। ଏଇଆ କରିବା ମାନେ ଦୁଇଟା ମାନେ ଏମିତି ଅଛି ନା, ଆମର ଏଥିରେ ଫ୍ଲାସବ୍ୟାକ୍ ଅଛି, ମାନେ ରିଏଲ୍ ମାନେ ପ୍ରେଜେଣ୍ଟରେ ଚାଲୁଛି ଷ୍ଟୋରି, ପୁଣି ଫ୍ଲାସବ୍ୟାକ୍ ଅଛି। ତ ପ୍ରେଜେଣ୍ଟ ଲୁକ୍ ଏଇଟା, ଆଉ ଫ୍ଲାସବ୍ୟାକ୍ ସବଜେକ୍ଟରେ ଆଉ ଗୋଟେ ନୂଆ ଲୁକ୍ ଦେଖିବାକୁ ପାଇବେ।
ଦର୍ଶକ କିଛି ନୂଆ ଦେଖିବାକୁ ପାଇବେ।
ଡେଫିନେଟଲି, ବହୁତ କିଛି ନୂଆ ଦେଖିବାକୁ ପାଇବେ। ମାନେ ସବଜେକ୍ଟଟି ଏତେ ସୁନ୍ଦର ସବଜେକ୍ଟଟି ଯେ ମୋ ଆଖି ଆଗରେ ଏବେ ବି ଘୁରି ବୁଲୁଛି ସବଜେକ୍ଟଟି। ମୁଁ ତ କହିପାରିବି ନାଇଁ, କହିଦେଲେ ପୁରା ଖୁଲାସା ହେଇଯିବ ଆକ୍ଚୁଆଲି। କାହିଁକିନା ହଁ, ବାସ୍ ସେଇଥିପାଇଁ ତ ରଜକୁ ଅପେକ୍ଷା କରିବାକୁ ପଡ଼ିବ। ମାନେ ମୁଁ ସବଜେକ୍ଟଟି ଲାଗୁଛି କ'ଣ କହିଲେ, ଗୋଟେ ଭରା ହୁଆ ମାଠିଆର ପାଣି ଟିକେ କେଉଁଠୁ ଲିକ୍ କରିଦେଲେ ନା ପାଣିଟା ପୁରା ସରିଯିବ।
ଆପଣ ଦର୍ଶକମାନେ ତ ହିଟ୍ କରିସାରିଲେଣି, ଦେଖିବାକୁ ନିହାତି।
ଡେଫିନେଟଲି, ମୁଁ ତ ଚାହିଁବି ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ ସବଜେକ୍ଟ। ଏବେ ଯେଉଁ ଓଡ଼ିଆ ମୁଭି ପ୍ରତି ଯେଉଁ ଭଲ ପାଇବା ବଢ଼ିଛି, ସେ ଭଲ ପାଇବାଟା ଆହୁରି ବଢ଼ୁ, ଆମ ଓଡ଼ିଶା ପ୍ରତି ଭଲ ପାଇବା ବଢ଼ୁ, ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ବଢ଼ୁ, ଆଉ ସବୁ ଓଡ଼ିଆ ଆର୍ଟିଷ୍ଟମାନଙ୍କ ପ୍ରତି, କଳାକାରମାନଙ୍କ ପ୍ରତି ଭଲ ପାଇବା ବଢ଼ୁ। Love you all, Jay Jagannath.